ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା 40ଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲ୍ଥ ଟିପ୍ସ ଉପରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଦରକାରୀ ଆସିବ। ନମ୍ବର 1, ପ୍ରତିଦିନ ସକାଳୁ ଉଠି ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସବୁଠାରୁ ଭଲ ହୋଇଥାଏ। ନମ୍ବର 2, ଯେଉଁମାନେ ପ୍ରତିଦିନ ଦହି ଖାଇଥାନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 3, କଟାଯାଇଥିବା ପିଆଜକୁ ପରଦିନ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ସମସ୍ୟା ହୋଇଥାଏ। ତେଣୁ ପିଆଜକୁ କାଟିକି ବାସି ରଖନ୍ତୁ ନାହିଁ। ନମ୍ବର 4, ଯେଉଁମାନେ ଗେଡ଼ା କିମ୍ବା ଯେଉଁମାନଙ୍କର ହାଇଟ୍ କମ୍, ସେମାନେ ସକାଳୁ ଦୌଡ଼ିବା କିମ୍ବା ସାଇକେଲ ଚଳାଇବା କିମ୍ବା ଘରେ ଥିବା ତାଜାରେ ପ୍ରତିଦିନ ଓହଳିବା ଦ୍ୱାରା ସେମାନଙ୍କର ହାଇଟ୍ ଜଲ୍ଦି ବଢ଼ିଥାଏ। ତେଣୁ ଯେଉଁମାନେ ହାଇଟ୍ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଏସବୁ ଉପାୟ କରିପାରିବେ। ନମ୍ବର 5, ମୂଳାର ରସ ପିଇବା ଦ୍ୱାରା ପିତ୍ତ ଜମିବା ବନ୍ଦ ହୋଇଥାଏ। ଯଦି ଆପଣଙ୍କର ପିତ୍ତ ସମସ୍ୟା ଥାଏ, ତେବେ ମୂଳା ରସ ପିଅନ୍ତୁ। ନମ୍ବର 6, ପ୍ରତିଦିନ ଟିକେ ଅଦା ଚୋବାଇ ଖାଇବା ଦ୍ୱାରା ଜଲ୍ଦି ରୋଗ ହୋଇନଥାଏ। ନମ୍ବର 7, ଘରେ ଫେସିଆଲ୍ କରିବା ପାଇଁ ଦହି ଏବଂ ବେସନର ମିଶ୍ରଣକୁ ଫେସ୍ରେ ଲଗାଇ କିଛି ସମୟ ମସାଜ କରନ୍ତୁ ଏବଂ ଏହାକୁ କିଛି ସମୟ ରଖନ୍ତୁ। ଏହା ଶୁଖିଗଲା ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣ ତ୍ୱଚାକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ଏହି ଉପାୟକୁ କରନ୍ତୁ। ନମ୍ବର 8, 2ଟି ବାଦାମ ବା ଆଲମଣ୍ଡକୁ ପେଷ୍ଟ କରି ସେଥିରେ ଟିକେ ଲେମ୍ବୁ ଏବଂ ମହୁକୁ ମିଶାଇ ଫେସ୍ରେ ଲଗାନ୍ତୁ। ଏହାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପରେ ଏହାକୁ ନର୍ମାଲ ପାଣିରେ ମୁହଁକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ତ୍ୱଚା ନରମ ଏବଂ ସୁନ୍ଦର ଦେଖାଯିବ। ନମ୍ବର 9, ଯଦି ଆପଣଙ୍କ ଓଠ କଳା ପଡ଼ିଯାଇଥାଏ, ତେବେ ଶୋଇବା ପୂର୍ବରୁ ଓଠରେ ଦହିକୁ ମାଲିସ କରି ଧୋଇ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଓଠ ଲାଲ ଏବଂ ସୁନ୍ଦର ହୋଇଥାଏ। ନମ୍ବର 10, ଆପଣ ଗୁଡ଼ ଖାଇବା ଦ୍ୱାରା ମଧୁମେହ ବା ଡାଇବେଟିସ୍ ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ର ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କର ଡାଇବେଟିସ୍ ଥାଏ, ତ ଚିନି ବଦଳରେ ଗୁଡ଼ ଖାଆନ୍ତୁ। ନମ୍ବର 11, ଲେମ୍ବୁର ଚୋପାକୁ ଶୁଖେଇ ଏହାକୁ ଗୁଣ୍ଡ କରି ସେଥିରେ କ୍ଷୀର ପକାଇ ମୁହଁରେ ରାତିରେ ଶୋଇବା ପୂର୍ବରୁ ଲଗାଇବା ଦ୍ୱାରା ମୁହଁ ଗୋରା ହୋଇଥାଏ ଏବଂ ମୁହଁରୁ ସମସ୍ତ ଦାଗ ଚାଲିଯାଇଥାଏ। ଯଦି ଆପଣଙ୍କ ମୁହଁରେ ଦାଗ ହୋଇଥାଏ, ଏହିସବୁ ଉପାୟ କରିପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 12, ସକାଳୁ ଖାଲି ପେଟରେ 2 ଗ୍ଲାସ୍ ହାଲକା ଗରମ ପାଣି ପିଇବା ଦ୍ୱାରା ଶରୀରରୁ ଖରାପ ଚର୍ବି ବା କୋଲେଷ୍ଟ୍ରଲ୍ କମ୍ ହୋଇଯିବ, ଯାହାଦ୍ୱାରା ପତଳା ହେବାରେ ସହଜ ହୋଇଥାଏ। ଯଦି ଆପଣ ପତଳା ହେବା ପାଇଁ ଚାହୁଁଛନ୍ତି କିମ୍ବା ଦେହରୁ ଚର୍ବି କମାଇବା ପାଇଁ ଚାହୁଁଛନ୍ତି, ତ ସବୁଦିନ ସକାଳୁ ଗରମ ପାଣି ପିଅନ୍ତୁ। ନମ୍ବର 13, ମସ୍ତିଷ୍କରେ ଏମିତି କିଛି ଅଂଶ ରହିଛି ଯାହାକି ବନ୍ଦ ରହିଥାଏ। ଯଦି ଅଧିକରୁ ଅଧିକ ଜ୍ଞାନ ଆରୋହଣ କରାଯାଏ କିମ୍ବା ଅଧିକ ନୂତନ ଶିକ୍ଷା କରିବା ଦ୍ୱାରା ବନ୍ଦ ପଡ଼ିଥିବା ସେହି ଅଂଶ ଖୋଲିଯାଏ। ତେଣୁ ଯେତେ ସବୁ ନୂଆ ଶିକ୍ଷା ଶିଖିବେ, ମସ୍ତିଷ୍କ ସେତେ ପ୍ରଖର ହୋଇଥାଏ। ଚେଷ୍ଟା କରନ୍ତୁ ସବୁଦିନ କିଛି ନା କିଛି ନୂଆ ଜିନିଷ ଶିଖିବା ପାଇଁ। ନମ୍ବର 14, ଯଦି ଆପଣ ପ୍ରତିଦିନ ସକାଳୁ ଗାଜର ଖାଇବେ, ତ ଏହା କମ୍ ବୟସ ଦେଖାଯିବା ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଆପଣ ଯଦି କମ୍ ବୟସ ଦେଖାଯିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସକାଳୁ ଗାଜର ଖାଆନ୍ତୁ। ନମ୍ବର 15, ଚୁଟିରେ ଚାଉଳର ପେଜ ବା ଭାତର ପେଜ ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଝଡ଼ିବା କମ୍ ହୋଇଥାଏ। ନମ୍ବର 16, ଶରୀରରେ ଥକାପଣ ବା ଦୁର୍ବଳତାକୁ ଦୂର କରିବାକୁ ସକାଳେ କ୍ଷୀରରେ ଶାଗୁ ପକାଇ ପିଅନ୍ତୁ କିମ୍ବା ଶାଗୁ କ୍ଷୀରି କରି ଖାଆନ୍ତୁ। ଯଦି ଆପଣଙ୍କୁ ଦୁର୍ବଳ ଲାଗୁଥାଏ, ଶାଗୁ କ୍ଷୀରି କରି ଖାଇପାରିବେ। ନମ୍ବର 17, ଶାଢ଼ୀ କିମ୍ବା ଡ୍ରେସ୍ ଇତ୍ୟାଦି ପୋଷାକର ଦାଗ ସହଜରେ ଛଡ଼ାଇବା ପାଇଁ ଲେମ୍ବୁର ବ୍ୟବହାର କରନ୍ତୁ। ଏହାଦ୍ୱାରା କପଡ଼ା ଜଲ୍ଦି ଖରାପ ହୋଇନଥାଏ ଏବଂ ସହଜରେ ସବୁ ଦାଗ ଛାଡ଼ିଯାଇଥାଏ। ନମ୍ବର 18, ଯଦି ଆପଣଙ୍କ ଦାନ୍ତକୁ ଲୁଣ ଏବଂ ଲେମ୍ବୁ ଅଳ୍ପ ପରିମାଣରେ ସୋରିଷ ତେଲ ନେଇ ଘଷିଲେ ଆପଣଙ୍କ ଦାନ୍ତ ସଫା ଏବଂ ଧଳା ହୋଇଥାଏ। ଯେଉଁମାନଙ୍କର ଦାନ୍ତ ହଳଦିଆ ପଡ଼ିଥାଏ, ସେମାନେ ଏହି ଉପାୟଟି କରିପାରିବେ। ନମ୍ବର 19, ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ନିଶ୍ଚୟ ସୋୟାବିନ୍ ଏବଂ ପତ୍ରକୋବି ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ହାଡ଼ ମଜବୁତ ରହିଥାଏ ଏବଂ ସ୍କିନ୍ରେ କୁଞ୍ଚନ ପଡ଼ିଥିଲେ ଠିକ୍ ହୋଇଯାଏ। ଯଦି ଆପଣ କ୍ଷୀର ପିଉନାହାନ୍ତି, ସୋୟାବିନ୍ ଏବଂ ପତ୍ରକୋବି ନିଶ୍ଚୟ ଖାଆନ୍ତୁ।
ନମ୍ବର 20, ପ୍ରତିଦିନ ସେଉ ଖାଇବା ଦ୍ୱାରା ଶରୀରରେ ରକ୍ତ ତିଆରି ହୋଇଥାଏ ଏବଂ ରକ୍ତହୀନତା ସମସ୍ୟା ଦେଖାଦେଇନଥାଏ। ଯଦି ଆପଣଙ୍କର ରକ୍ତହୀନତା ସମସ୍ୟା ଥାଏ, ପ୍ରତିଦିନ ସେଉ ଖାଆନ୍ତୁ। ନମ୍ବର 21, ଯଦି ଆପଣଙ୍କର ଅଧିକ ଚୁଟି ଉପୁଡ଼ି ଯାଉଥାଏ, ନିମ୍ବ ପତ୍ର, ମନ୍ଦାର ପତ୍ର, ମେଥି ଦାନା ଏବଂ ନଡ଼ିଆ ତେଲକୁ ଭଲ ଭାବରେ ପେଷ୍ଟ କରି ଲଗାଇ କିଛି ସମୟ ପାଇଁ ରଖିକି ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚୁଟି ଉପୁଡ଼ା କମ୍ ହୋଇଥାଏ। ନମ୍ବର 22, ଓଦା ଚୁଟିରେ ମୁଣ୍ଡ କୁଣ୍ଡାଇଲେ ଅଧିକ ଚୁଟି ଉପୁଡ଼ିଥାଏ ଏବଂ ଚୁଟିର ମୂଳ ଭାଗ ଦୁର୍ବଳ ହୋଇପଡ଼େ। ତେଣୁ କେବେ ବି ଚୁଟି ଓଦା ଥିଲାବେଳେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ନମ୍ବର 23, ଏକ ଗ୍ଲାସ୍ ପାଣିରେ 7ରୁ 8ଟି ନିମ୍ବ ପତ୍ର ମିଶାଇ ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟି ପାଣିରେ ମିଶାଇ ଗାଧୋଇବା ଦ୍ୱାରା ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହୋଇଥାଏ, ଏହି ଉପାୟଟି କରିପାରିବେ। ନମ୍ବର 24, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ନିଶ୍ଚୟ ଖଜୁରୀ ଖାଇବା ଉଚିତ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ଥାଏ, ତ ନିଶ୍ଚୟ ଖଜୁରୀ ଖାଆନ୍ତୁ। ନମ୍ବର 25, ଧନିଆର ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଥାଏ। ନମ୍ବର 26, ଗରମ ରୁଟି ସହିତ ଦହି ଖାଇବା ଉଚିତ ନୁହେଁ। ନମ୍ବର 27, ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ନୂଆ ରକ୍ତ ତିଆରି ହୋଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ମାତ୍ରା କମ୍ ଥାଏ, ପ୍ରତିଦିନ ପିଆଜ ଖାଆନ୍ତୁ। ନମ୍ବର 28, ସକାଳେ ବା ସୂର୍ଯ୍ୟୋଦୟ ପରେ ପରେ ବା 7ଟା ମଧ୍ୟରେ ଗାଧୋଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଶରୀରର ସତେଜ ରହିଥାଏ, ଦିନରେ ସମସ୍ତ କାମରେ ମନ ଲାଗିଥାଏ ଏବଂ ମନ ଖୁସି ରହିଥାଏ। ନମ୍ବର 29, ଖାଇସାରିବା ପରେ ଟିକେ ଆଇନାକୁ ଦେଖି ହସିଲେ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ। ନମ୍ବର 30, ଯଦି ହାତ ସବୁବେଳେ ଥଣ୍ଡା ରହୁଥାଏ, ତେବେ ଶରୀରରେ ରକ୍ତହୀନତା ଅଭାବ ଦେଖାଦେଇଥାଏ। ନମ୍ବର 31, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ହୋଇଥାଏ ଏବଂ ବଦହଜମି ହୋଇଥାଏ। ନମ୍ବର 32, କାନରେ ମଇଳା ଜମା ହୋଇଗଲେ ରାତିରେ ଶୋଇବା ସମୟରେ 2ରୁ 3 ବୁନ୍ଦା ସୋରିଷ ତେଲ କାନରେ ପକାଇ ଶୋଇବା ଦ୍ୱାରା ସକାଳୁ କାନର ମଇଳା ବାହାରକୁ ବାହାରି ଆସିଯାଇଥାଏ। ଯଦି ଆପଣ କାନରୁ ମଇଳା ବାହାର କରିବାକୁ ଚାହୁଁଛନ୍ତି, ଏହି ଉପାୟଟି କରିପାରିବେ। ନମ୍ବର 33, ଧଳା ଚୁଟିକୁ କଳା କରିବା ପାଇଁ ଗାଧୋଇବା ପୂର୍ବରୁ ପିଆଜର ରସ ଚୁଟିରେ ଲଗାଇ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି କଳା ହୋଇଯାଏ। ନମ୍ବର 34, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମ୍ ହୋଇଥାଏ। ଶରୀରରେ ଧୀରେ ଧୀରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ସକାଳର ଜଳଖିଆରେ କିଛି ନା କିଛି ଖାଇବା ପାଇଁ। ନମ୍ବର 35, ଯଦି ଆପଣଙ୍କ ଗୋଡ଼ ହାତ କଳା ପଡ଼ିଯାଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ ଘଷି ଧୋଇକି ଶୋଇଲେ ଗୋଡ଼ ହାତ ଜଲ୍ଦି ସଫା ହୋଇଯାଇଥାଏ। ନମ୍ବର 36, ଚୁଟିକୁ ଜଲ୍ଦି ବଢ଼ାଇବା ପାଇଁ ରନ୍ଧା ନଡ଼ିଆ ତେଲକୁ ଚୁଟିରେ ମାଲିସ କରି 3 ଘଣ୍ଟା ପରେ ଚୁଟିକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। ଯଦି ଆପଣ ଚୁଟିକୁ ବଢ଼ାଇବାକୁ ଚାହୁଁଛନ୍ତି, ରନ୍ଧା ନଡ଼ିଆ ତେଲ ଚୁଟିରେ ମାଲିସ କରନ୍ତୁ। ନମ୍ବର 37, ଦ୍ୱିପହର ଖାଇବା ପରେ ଟିକେ ଆରାମ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ ଏବଂ ଶରୀରକୁ ଶକ୍ତି ମିଳିଥାଏ। ନମ୍ବର 38, ସନ୍ଧ୍ୟା ସମୟରେ ଚାହା କିମ୍ବା କଫି ବଦଳରେ ଜୁସ୍ ପିଇବା ଉଚିତ। ଯଦି ଆପଣ ଜୁସ୍ ନ ପିଇ ପାରିଲେ, ତା ସହିତ ବିସ୍କୁଟ କିମ୍ବା ହାଲକା କିଛି ସ୍ନାକ୍ ଖାଇବା ଉଚିତ। ଖାଲି ଚାହା ପିଅନ୍ତୁ ନାହିଁ, ଏହା ଶରୀରକୁ ଅଧିକ କ୍ଷତି କରିଥାଏ। ନମ୍ବର 39, କଞ୍ଚା ରସୁଣ ଖାଇବା ଦ୍ୱାରା ଶରୀରରେ ତାଜା ରକ୍ତ ତିଆରି ହୋଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇଥାଏ, ତେବେ କଞ୍ଚା ରସୁଣ ଖାଆନ୍ତୁ। ନମ୍ବର 40, କଞ୍ଚା ପନିର ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ତେଜ ବନାଇଥାଏ। ତ ବନ୍ଧୁମାନେ, ଏହା ଥିଲା 40ଟି ହେଲ୍ଥ ଟିପ୍ସ, ଯାହା ଆମ ଦୈନନ୍ଦିନ ଜୀବନରେ କାମରେ ଆସିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ହେଲ୍ଥ ଟିପ୍ସ ଆମର ଏହି ଚ୍ୟାନେଲରେ ପାଇପାରିବେ।